କହିଲେ କି ଆଉ ମ୍ୟାଡ଼ାମ୍, ଯଦି ଆପଣ ଚାହୁଁଛନ୍ତି ଆପଣ ସ୍ବାମୀ ଭଲ ହେଇଯିବେ, ତାହେଲେ ଗୋଟେ କାମ କରିବେ। ମୁଁ କହିଲି କ'ଣ ସାର୍ କହୁନାହାନ୍ତି। ନା, ଆପଣ ପୁରା ବିନା ଡ୍ରେସ୍ରେ ଆପଣ ଭିଡିଓ କଲ୍ କଲେ ଯାଇକି ତୁମ ସ୍ବାମୀ ଭଲ କରିଦେବି।
ମାଉସୀ ଜଣଙ୍କ କଥାଟା ଶୁଣିକି ମୋତେ ଯାହା ଲାଗୁଛି, ସେ ଡାକ୍ତର ଗୋଟେ ସବୁଠୁ ଗୋଟେ ଚାଲାକିଆ ଡାକ୍ତରଟା। କାରଣଟା ହେଲା, ଓଡ଼ିଶାର ଯେତେକ ବି ନାରୀ ଅଛନ୍ତି, ଯଦି ଏଇ ମାଉସୀଙ୍କ ଭଳିଆ ବିପଦର ସାମ୍ନା କରିଥିବେ, ତାହେଲେ ଏ ଛୋଡ଼ିପୁଅ ତାଙ୍କ ସାଙ୍ଗରେ ବି ଏଇ ଟାଇପ୍ର ନାଟକ କରିଥିବ। କିନ୍ତୁ ସେ ସେତିକି ଭଦ୍ର ଆଉ ପତିବ୍ରତ ଭଳିଆ ତୋ ଭଳିଆ ଗୋଟେ ଛତରା ଆଉ ଛୋଡ଼ିଆ ଡାକ୍ତର କଥା ସମ୍ଭାଳି ନ ପାରିକି ବାଧ୍ୟ ହେଇକି ମାଉସୀ ଜଣକ ସୋସିଆଲ ମିଡ଼ିଆର ଆଶ୍ରୟ ନେଲେ।
शर्म करो, भगवान से डरो, भोसड़ी वालों, भगवान से डरो।
ଆବେ, ସେ ମାଉସୀକି ତୁ ଏକଥା କହିବା ଆଗରୁ ତୁ କେବଳ ଗୋଟିଏ ଥର ଏକଥା ଭାବିବାର ଥିଲା। ଯଦି ସେ ସେଇ ଟାଇପ୍ର ଉଦ୍ଦେଶ୍ୟ ରଖିବାର ଥାନ୍ତା ନା, ତାହେଲେ ସେ ଜୀବନ ମରଣ ସହ ଲଢ଼େଇ କରୁଥିବା ସ୍ୱାମୀ କଥା ନ ଭାବିକି କୋଉ ବେଶ୍ୟାଳୟ ଯାଇଥାନ୍ତେ, ନହେଲେ ଆଜିକାଲି ଯୋଉ ଜମାନା ଚାଲିଛି ନା, ସେ ପଇସା ଲୋଭରେ କୋଉ ପରପୁରୁଷ ସାଙ୍ଗରେ ଲୁଚିକି ପଳେଇଥାନ୍ତେ। ଏତିକି କାହିଁ ବୁଝିପାରିଲୁନି ବେ ଶଳା ବୋକା ଚୋଦା?
ମୁଁ ତାହେଲେ ତୁମ ସ୍ୱାମୀଙ୍କର ଫ୍ରିରେ ଯାହା ହେବ ମୁଁ ଟ୍ରାଏ କରିବି, ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ସାର୍, ଆଉ ସେତିକି ଯଦି କରିବେ ମୋ ପାଇଁ ବହୁତ ବଡ଼।
ଗୋଟେ ଡାକ୍ତରକୁ ଲୋକମାନେ ଈଶ୍ୱରଙ୍କର ଦ୍ୱିତୀୟ ଅବତାର ମାନନ୍ତି, କିନ୍ତୁ ଇଏ ହେଉଛି ସେଇ ଟାଇପ୍ର ଈଶ୍ୱର ଯାହାକୁ ରୋଗୀଙ୍କର ରୋଗ ଭଲ କରିବା ନିଶା ନୁହଁ, ନାରୀଙ୍କ ଇଜ୍ଜତ ନଷ୍ଟ କରିବାର ଫୁଲ୍ ନିଶା ଧରିଛି।
क्या सोच है रे तेरी, मानना पड़ेगा।
ଯୋଉ କଥାର ପବ୍ଲିକ ଆପଣମାନେ ଦେଖିପାରୁଥିବେ 100ରୁ 100% ହ୍ୱାଟ୍ସଆପ୍ ପ୍ରମାଣ। ମାନେ ଏଥିରେ ସେ ଲେଖିଛି ତୁ ଗଲୁ ଏବେ, ତାପରେ ସେ ମାଉସୀ ଜଣକ ଲେଖିଛନ୍ତି ତୋର ଏଇ ନମ୍ବରଟାକୁ ମୁଁ ପୋଲିସରେ ଦେବି, କିନ୍ତୁ ସେ ହସିକି ଲେଖିଛି ତୁ ଜଲ୍ଦି ଦେ।
साले मजाक बना के रखते हो, भड़ुआ समझे है क्या?
ତା ମାନେ ୟା କଥାରୁ ଯାହା ଜଣାପଡ଼ୁଛି, ପୋଲିସ ବାବୁମାନେ ୟା ଅଣ୍ଡରରେ ଚାକିରି କରିଥିବେ, ନହେଲେ ୟାର ପୋଲିସମାନଙ୍କୁ ବାସି ବାଳ ପ୍ରମାଣ ବି ଖାତିର ନାହିଁ।
ତାଙ୍କ ସ୍ୱାମୀଙ୍କୁ ଭଲ କରିବା ପାଇଁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି।
ଆଚ୍ଛା, ତୁ ତ ଡାକ୍ତର ପଣିଆକୁ ଛାଡ଼ିକି ଗୋଟେ ଥର ମଣିଷ ପଣିଆକୁ ଆସ। ମାନେଟା ହେଲା, ସେ ସ୍ତ୍ରୀ ଲୋକ ଭଲ କି ଖରାପ ସେ କଥା ଛାଡ଼ିଦେ, ତା ବାଦେ ସେ ପୁରୁଷ ଲୋକ ବଞ୍ଚିବ କି ମରିବ ସେ କଥା ବି ଛାଡ଼ିଦେ, କିନ୍ତୁ ତା ଛୁଆର ଫ୍ୟୁଚରଟା କ'ଣ ହବ ସେ କଥା ଭାବିଛୁ? ଆଉ ସେ ତା ବାପା ପାଇଁ କେତେ ଡହଳ ବିକଳ ହେଉଛି ସେଇଟା ଦେଖିଛୁ? ଯଦି ନ ଦେଖିଛୁ ତାହେଲେ ଏଇ ଦେଖ।
ମୁଁ ଏତେ ଓଡ଼ିଶାବାସୀଙ୍କ ହାତ ଯୋଡ଼ି ଏତେ ନିବେଦନ କରୁଛି କି ମୋ ବାବାଙ୍କୁ ଟଙ୍କେ ଟଙ୍କା ସାହାଯ୍ୟ କଲେ ବି ତାଙ୍କ ଦେହଟା ଭଲ ହେଇଯାଆନ୍ତା। ଆଉ ମୁଁ ବି ଚାହୁଁଛି, ମୁଁ ବଡ଼ ହେଲେ ମୁଁ ରୋଜଗାର କଲେ ବି ଯିଏ ଅସମୟରେ ସାହାଯ୍ୟ ମୁଁ ସାହାଯ୍ୟ କରିବି। ମୋ ବାବା ଫେରି ଆସିଲେ ମୁଁ ତାଙ୍କ ସହିତ ପୁଣି ଆଉଥରେ ଖେଳିପାରିବି।
ଦେଖିଲୁ ବେ ଚୁତିଆ, ଏ ଝିଅ ପାଖରେ ଯେତିକି ବୁଦ୍ଧି ଅଛି, ଯଦି ତୋ ପାଖରେ 5% ବୁଦ୍ଧି ଥାନ୍ତା ନା, ତାହେଲେ ତୁ ଏ କାମଟା କରିବା ଆଗରୁ ଥରେ ଜାଗାରେ 100 ଥର ଭାବିଥାନ୍ତୁ। କିନ୍ତୁ ତୋ ବାପା ମା ତୋତେ ପାଠ ପଢ଼େଇନ୍ତି ସତ କଥା, ହେଲେ ତୋ ମୁଣ୍ଡରେ ବୁଦ୍ଧି ଅଛି ବୋଲିଆ ଏଇଟା ପୁରା ଫୁଲ୍ ମିଛ କଥା।
You are right bro.
ଆଉ ଶେଷରେ ତତେ ମୁଁ କେବଳ ଗୋଟିଏ କଥା କହିବି, ସେଇଟା ହେଉଛି ବାପା ମାଆଙ୍କ ମୂଲ୍ୟ ସେଇମାନେ ବୁଝନ୍ତି ଯେଉଁମାନଙ୍କର ବାପା ମା ନଥାନ୍ତି। କିନ୍ତୁ ମୋତେ କାହିଁ ଲାଗୁନି ତୁ ସେଇ କ୍ୟାଟାଗୋରୀରେ ହେଇଥିବୁ। ମୋତେ ଯାହା ଲାଗୁଛି ତୁ ସେଇ କ୍ୟାଟାଗୋରୀରେ ହେଇଥିବୁ ଯେଉଁ କ୍ୟାଟାଗୋରୀରେ ସ୍ୱାମୀ ସ୍ତ୍ରୀ ଚାହିଁନଥିବେ କିନ୍ତୁ ତାଙ୍କ ଅଜାଣତରେ ଛୁଆଟା ହେଇଯାଇଥିବ। ମାନେ କହିବାକୁ ଗଲେ ତୁ ହେଉଛୁ ଗୋଟେ ଖାଣ୍ଟି
ବେଦ ପିଲା।